ଶ୍ରୀକ୍ଷେତ୍ରରୁ ସେବାର ସଂକଳ୍ପ। 26ତମ ପ୍ରତିଷ୍ଠା ଦିବସରେ ପୁରୀରେ ଶଙ୍ଖନାଦ। ଓଡ଼ିଶାବାସୀଙ୍କ ପାଇଁ କାମ କରିବାକୁ ସୁପ୍ରିମଙ୍କ ବାର୍ତ୍ତା। ଆଦିବାସୀ ଓ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ନବୀନଙ୍କ ଆହ୍ୱାନ। ମୁଖ୍ୟ ଏଜେଣ୍ଡାରୁ ହଟିନି ବିଜେଡି। ରାଜ୍ୟର ଉନ୍ନତି, ଓଡ଼ିଆଙ୍କ ସ୍ୱାଭିମାନ ପାଇଁ କାମ କରୁଛି ଦଳ। ମହିଳାଙ୍କ ବିକାଶକୁ ଗୁରୁତ୍ୱ। ନିରନ୍ତର ସେବା କରିବାର ସୁଯୋଗ ପାଇଁ ରାଜ୍ୟବାସୀଙ୍କ ପାଖରେ ଋଣୀ। ଓଡ଼ିଶାକୁ ଦେଶର ଶୀର୍ଷ ରାଜ୍ୟରେ ପରିଣତ କରିବାକୁ ସଂକଳ୍ପ। ଅର୍ଥନୀତି ସହ ସବୁ କ୍ଷେତ୍ରରେ ରାଜ୍ୟ ହୋଇଛି ନମ୍ବର 1। ସଭା ମଞ୍ଚରୁ କେନ୍ଦ୍ର ସରକାରଙ୍କୁ କଡ଼ା ଟାର୍ଗେଟ। ଏମ୍ଏସ୍ପି, କୋଇଲା ରୟାଲ୍ଟି ପ୍ରସଙ୍ଗରେ କରାଯାଉଛି ଅଣଦେଖା। ଆବାସ ଯୋଜନାରେ ପାତର ଅନ୍ତର। ପ୍ରଶ୍ନ, କାହିଁକି କେନ୍ଦୁପତ୍ର ଉପରୁ ପ୍ରତ୍ୟାହାର ହେଉନି ଜିଏସ୍ଟି? ବହୁଚର୍ଚ୍ଚିତ ଓଆରଏସ୍ଡିସି ଦୁର୍ନୀତି ମାମଲା। ଚାକିରିରୁ ବହିଷ୍କୃତ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ସମେତ 6 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ, 50,000 ଟଙ୍କା ଲେଖାଏଁ ଜରିମାନା, ଅନାଦେୟ ଆଉ 6 ମାସ ଅଧିକ ଜେଲ୍ ଦଣ୍ଡ। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶ। ଜାଲ ନଥି ଜରିଆରେ ମଞ୍ଜୁର କରିଥିଲେ 21,35,000 ଟଙ୍କାର ଗୃହ ଋଣ। ରାଜ୍ୟରେ କେମିତି ଅଛି କୋଭିଡ ସ୍ଥିତି, ଆସନ୍ତାକାଲି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ରହିବେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କ ସହ ବରିଷ୍ଠ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ କରାଯିବ ଆଲୋଚନା। ପ୍ରତି ଜିଲ୍ଲା ଓ ସଦର ମହକୁମା ଡାକ୍ତରଖାନାରେ ହେବ ମକ୍ ଡ୍ରିଲ୍। ପୁଣି ଥରେ ଆରମ୍ଭ ହେବ ଟିକାକରଣ ଅଭିଯାନ। ସୁସ୍ଥ ହେବା ପରେ ହସୁଛି ସୁହାନୀ, ଆଉ ଯନ୍ତ୍ରଣାରେ ବିତୁନି ଜୀବନ। ସାହା ହେଲା ବିଏସ୍କେୱାଇ। କରାଗଲା ସୁବର୍ଣ୍ଣପୁର ଧୁବା ବାହାଲିର 8 ବର୍ଷର କୁନି ଝିଅର ଆଣ୍ଠୁ ଅପରେସନ। ଚିକିତ୍ସା ପାଇଁ ଚିନ୍ତାରେ ଥିଲେ ପରିବାର। ଅର୍ଥ ଅଭାବକୁ ଦୂର କଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ଘର କାମ ସହ ଚାଲିଛି ପେପର ପ୍ଲେଟ୍ ତିଆରି। ସ୍ୱାବଲମ୍ବୀ ହେଲେ ଯାଜପୁର ବଡ଼ଚଣା ଚଣ୍ଡୀତଳ ପଞ୍ଚାୟତର 20 ଜଣ ମହିଳା। ଜାଗୃତି ମହିଳା ସଂଗଠନ କରି ତିଆରି କରୁଛନ୍ତି ପେପର ପ୍ଲେଟ୍। ଟଙ୍କା ସଞ୍ଚୟ କରି କିଣିଥିଲେ ମେସିନ୍। ବିଭିନ୍ନ ସ୍ଥାନରୁ ଆସୁଛି ଅର୍ଡର। ମନ୍ଦିର ଛାଡ଼ି ରାଜରାସ୍ତାରେ ପୂଜକ। ବାବା ଧବଳେଶ୍ୱରଙ୍କ ପୀଠ ବନ୍ଦକୁ ବିରୋଧ କରି ପୂଜକଙ୍କ ଆନ୍ଦୋଳନ। ଦର୍ଶନ କରିପାରୁନାହାନ୍ତି ଶ୍ରଦ୍ଧାଳୁ। ତୁରନ୍ତ ମନ୍ଦିର ଖୋଲିବା ସହ ପୂଜକଙ୍କୁ କ୍ଷତିପୂରଣ ଦେବାକୁ ଦାବି। ନିଷ୍ପତ୍ତି ନ ହେଲେ କାଲି କଟକ ସମ୍ବଲପୁର ରାସ୍ତା ଅବରୋଧ ଚେତାବନୀ। ଝଲସୁଛି ବରଗଡ଼ର ଅମ୍ବାପାଲି। ଆସନ୍ତାକାଲିଠୁ କମ୍ପିବ କଂସ ଦରବାର। ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପହଞ୍ଚିଲେଣି ଓଟ ଓ ହାତୀ। ମୀନା ବଜାର ସାଙ୍ଗକୁ ରଙ୍ଗୀନ ଆଲୋକର ସାଜସଜା। ଲେଜର ଶୋ ପାଇଁ ପ୍ରସ୍ତୁତି ଶେଷ। ଘରେ ଘରେ ବଢୁଛି ଅତିଥିଙ୍କ ଭିଡ଼।